ମୁଁ ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ଆଜି କିଚେନରେ ଯାହା ସବୁ ମୋ ସାଙ୍ଗରେ ହେଲା ସେସବୁ ଦେବକୁ କେହି କିଛି ବି ଜଣେଇବେନି।
କ'ଣ ପାଇଁ ଦେବ ଭାଇକୁ ଏସବୁ କଥା କହିବୁନି? ଭାଇ ଯଦି ପରେ ଜାଣିବ ଏସବୁ କଥା, ସେ ଆମକୁ ହିଁ ଗାଳି ଦବ।
ଏସବୁ କଥା ଯଦି ସେ ପରେ ଜାଣିବେ ମୁଁ ମ୍ୟାନେଜ୍ କରିନେବି, କିନ୍ତୁ ଏବେ ତାଙ୍କୁ ପ୍ଲିଜ୍ କେହି କିଛି ବି କହିବନି।
ଠିକ୍ ଅଛି, ତମେ ଯାହା କହିଲ ଆମେ ଠିକ୍ ସେମିତି କରିବୁ। ଏସବୁ କଥା ଆମେ ଦେବ ଭାଇକୁ ଜମା ବି କହିବୁନି।
ନୀଲୁ, ମୁଁ ବି ରିନିଙ୍କ କଥାରେ ସହମତ।
ନୀଲୁ, ତୁ ଜମାରୁ ବ୍ୟସ୍ତ ହନା। ଆମ ଭିତରୁ କେହି ବି ହେଲେ ଦେବାକୁ କିଛି ବି କହିବେନି। ତୁ ଆମ ଉପରେ ଭରସା ରଖ।
Thank you ବୋଉ।
ମା, ଆପଣ ଏତିକି କଥା ଦେଇ ମୋତେ ବଞ୍ଚେଇ ଦେଲେ। Thank you ମା।
ଏମାନେ ସମସ୍ତେ ସିନା ନୀଲୁ କଥା ମାନି ମୁହଁ ବନ୍ଦ କରିଦେବେ, ହେଲେ ମୁଁ ତ କହିପାରିବି ନା। ନୀଲୁ ସମସ୍ତଙ୍କୁ ସିନା ମନା କରିଛି, ହେଲେ ମତେ ତ ମନା କରିନି। ମୁଁ କହିବି, ଅଲବତ କହିବି। ଦେବଙ୍କର ଆସିବା ଟାଇମ୍ ହେଇଗଲାଣି, ସେଥିପାଇଁ ଡ୍ରେସିଂ ପେଣ୍ଟିଂ ହେଇ ମୁଁ ପୁରା ଚିକ୍ ଚିକ୍ ଦେଖାଯିବା କଥା। ମୁଁ ନିଜକୁ ଏତେ ସୁନ୍ଦର କରି ସଜେଇବି ଯେ ମୋ ରୂପ ଦେଖି ଦେବ ଯେମିତି ଦିୱାନା ହେଇଯିବେ, ଯାହାକୁ କୁହନ୍ତି ଏକଦମ ମେସମରାଇଜ ହେଇଯିବେ। ଆରେ ନୀଲୁ, ତୁ ଏମିତି ଏକା ଏକା କାହିଁକି ଆସୁଛୁ? କାହା ହାତରେ ଖବର ପଠେଇଦେଲୁନି, ମୁଁ ଯାଇକି ତତେ ନେଇ ଆସିଥାନ୍ତି।
ଆରେ ନାଇଁ ମ ଅପା, ତୁ ମୋତେ ଦେଖିବା ପାଇଁ ତୋ ଘର ଛାଡ଼ିକି ଆସିଲୁ, ଆଉ ମୁଁ ଏଯାଏ ତୋ ସାଙ୍ଗରେ ଠିକ୍ରେ କଥା ବି ହେଇନି। ତା ଛଡ଼ା ତୁ ଆଜି ମୋତେ ମରୁ ମରୁ ବଞ୍ଚେଇ ଦେଲୁ।
କି କଥା ତୁ କହୁଛୁ ନୀଲୁ? ତୁ ପରା ମୋ ଭଉଣୀ, ସେତିକି କ'ଣ ମୁଁ ତୋ ପାଇଁ କରିପାରିବିନି? ଆଉ ସେଇଟା ପା ମୋ କର୍ତ୍ତବ୍ୟ। ମୋ ଗେହ୍ଲି ଭଉଣୀ ପାଇଁ ଦରକାର ପଡ଼ିଲେ ମୁଁ ମୋ ଜୀବନ ବି ଦେଇଦେବି।
ମୁଁ ଜାଣିଛି ଅପା, ତୁ ମୋତେ ତୋ ମନ ଭିତରୁ ଭାରି ଭଲ ପାଉ। ବେଳେବେଳେ ତୋର କ'ଣ ଯେ ହୁଏ, ବଡ଼ ଅଜବ ବ୍ୟବହାର କରୁ।
ତୁ ବି ନା ନୀଲୁ। ଜାଣିଛୁ ନା ନୀଲୁ, ମୁଁ ତ ଘରୁ ପୁରା ଭାବିକି ଆସିଛି ଏଠି ତୋ ସାଙ୍ଗରେ କିଛି ଦିନ ରହିବି। ଅବଶ୍ୟ ତୋ ସ୍ୱାମୀ ମତେ ଆଲାଉ କଲେ ତ।
ଆରେ ସେ କାହିଁ ଆଲାଉ କରିବେନି? ତୁ ଜମା ବ୍ୟସ୍ତ ହନି, ମୁଁ ତାଙ୍କୁ କହିବି।
Thank you Nilu, ତୁ ସତରେ ଭାରି ଭଲ। ତୋର ଏଇ ଆଖି ଦିଟା ନଷ୍ଟ ହେଲା ଦିନରୁ ନା ତୁ ଗୋଟେ କେମିତି ବିଚାରି ବିଚାରି ଟାଇପ୍ର ହେଇଯାଇଛୁ ନା। ଆଉ ନିଜେ ନିଜେ ତୁ ତୋର କିଛି ବି କାମ କରିପାରୁନୁ। ସତରେ ନା ନୀଲୁ, ତୁ ପୁରା ଅସହାୟ ହେଇ ପଡ଼ିଛୁ। ଆଉ ଏଇ ଯୋଉ ନର୍ସଟା ଆସିଛି, ସିଏ ତୋର କେତେ ଦିନ ସେବା କରିପାରିବ କହିଲୁ? ବିଚାରା ଦେବ, ତାଙ୍କ ପାଇଁ ମୋର ଭାରି ଚିନ୍ତା ହଉଛି। ତୋ ପାଇଁ ସିଏ କେତେ ଘାଣ୍ଟି ହଉଛନ୍ତି କହିଲୁ। ନାଇଁ, ମାନେ ମୋ କହିବା କଥା ହେଲା, ଏଇଥର ଆଜି ଯେମିତି ତୁ ରୋଷେଇ ଘରକୁ ରୋଷେଇ କରିବାକୁ ଗଲୁ, ଆଉ ତୋ ସାଙ୍ଗରେ ତୋ ଦେଖାଶୁଣା କରିବା ପାଇଁ ସେ ନର୍ସଟାକୁ ବି ନେଇକି ଗଲୁ, ହେଲେ ଶେଷରେ କ'ଣ ହେଲା? ଗରମ ତେଲ କଡ଼େଇଟା ତୋ ଉପରେ ପଡୁ ପଡୁ ରହିଗଲା। ଆଉ ସେଇଟା ବି ଲାଷ୍ଟ ମୋମେଣ୍ଟରେ ମୁଁ ମୋ ଲାଇଫ ରିସ୍କ ଲଗେଇ କଡ଼େଇଟାକୁ ଧରିଦେଲି ବୋଲି ତୁ ଅଳ୍ପକେ ବଞ୍ଚିଗଲୁ, ନହେଲେ କ'ଣ ହେଇଥାନ୍ତା କହିଲୁ? ତୁ କହ, ତୁ କହ ନିଲୁ, ମୁଁ ଯାହା କହୁଛି ଠିକ କହୁଛି କି ଭୁଲ କହୁଛି? ସେ ନର୍ସଟା ତୋ ସାଙ୍ଗରେ ଥାଇକି ବି ତୋର ଏତେ ବଡ଼ ଗୋଟେ ଦୁର୍ଘଟଣା ଆଜି ଘଟିଲା।
ଅପା, ଦୁର୍ଘଟଣା ଆଉ କୋଉଠି ହେଲା ଯେ?
ଆରେ ଭଲ କଥା ତୁ କହୁଛୁ, ମୁଁ ଯଦି ସେ ଜାଗାରେ ନଥାନ୍ତି ଦୁର୍ଘଟଣା ତ ନିଶ୍ଚୟ ହେଇଥାନ୍ତା ନା। ମୁଁ ଥିଲି ବୋଲି ସିନା ତୁ ଆଜି ତୋର ଏଇ ଦେହ ଧରିକି ମୋ ପାଖରେ ଠିଆ ହେଇକି କଥା ହଉଛୁ।
ହଁ ଅପା, ସେଇଟା ଅବଶ୍ୟ ଠିକ କଥା ଯେ। ସେଇଥିପାଇଁ ତ ଦେଖୁଛୁ, ତତେ thanks ଜଣେଇବା ପାଇଁ ତୋ ରୁମ୍କୁ ବହୁତ କଷ୍ଟରେ ଆସିଲି।
ପ୍ଲିଜ ନିଲୁ, ତୁ ମତେ ଆଉ thanks ଜଣେଇବା ଦରକାର ନାହିଁ। ତୁ କେମିତି ସେଫଲି ରହିବୁ ଖାଲି ସେଇ କଥା ଚିନ୍ତା କର। ଆଉ ମୋର ଆନ୍ତରିକ ଇଚ୍ଛା ତୁ ଯେମିତି ଭଲରେ ରହ। ଆରେ ଦେବ, ତମେ କେତେବେଳେ ଆସିଲ?
ଆରେ, ୟା ଭିତରେ କେତେବେଳେ ଦେବ ଏଠିକି ଆସିଗଲେଣି? ସେ କ'ଣ ଅପା ଆଉ ମୋ କଥା ଶୁଣି ପକେଇଲେ କି? ଯଦି ଶୁଣି ପକେଇଥିବେ ତାହେଲେ ତ ଅନର୍ଥ ହେଇଯିବ। ହେ ଭଗବାନ!
ନୀଲୁ, ଆସ ଆସ ମୋ ସାଙ୍ଗରେ, ତମ ସହିତ କଥା ଅଛି, ଆସ।
ଦେବ, ଦେବ, ଇଏ କ'ଣ କରୁଛ?
ଚାଲ, ଭଲରେ ଭଲରେ ମୋ କାମ କମ୍ପ୍ଲିଟ୍ ହେଇଗଲା। ଏବେ ଖାଲି ରିଜଲ୍ଟକୁ ଅପେକ୍ଷା କରିବା କଥା। ଦେଖାଯାଉ କି ରିଜଲ୍ଟ ବାହାରୁଛି।
ଦେବ ରୁହ, ଦେବ ଧୀରେ ଧୀରେ ନିଅ, ଦେବ ପଡ଼ିଯିବେ। ଦେବ,
ଦେବା, ତୁ ନୀଲୁକୁ ଏମିତି କାହିଁ କରୁଛୁ? ତୋର ପୁଣି କ'ଣ ହେଲା ଯେ ତୁ ଏମିତି ହଉଛୁ?
ମାମା, କ'ଣ ହେଇଛି ନ ହେଇଛି ସେ କଥା କ'ଣ ତମେ ଜାଣିନ? ପୁଣି ମୋତେ ପଚାରୁଛ? ତମେ ପରା ଘରେ ଥିଲ।
ହଁ, ମୁଁ ଘରେ ଥିଲି ଯେ, ହେଲେ
ହେଲେ ଘରେ କ'ଣ ହେଇଛି ନ ହେଇଛି ସେ କଥା ମୋତେ ଜଣେଇବା ଜରୁରୀ ମନେ କଲନି। ହେଲେ କାହିଁକି, କାହିଁକି ମାମା?
ମୋତେ ଲାଗୁଛି ଆଜିକା ଘଟଣା ବିଷୟରେ ଦେବକୁ କେହି ନିଶ୍ଚୟ କହିଦେଇଥିବ। ହେଲେ ଏସବୁ କଥା ତାଙ୍କୁ କିଏ କହିଥିବ?
ଦେବ, ଏସବୁ କଥା ତମକୁ ନ ଜଣାଇବା ପାଇଁ ମୁଁ ସମସ୍ତଙ୍କୁ ମନା କରିଥିଲି।
କାହିଁକି ମନା କରିଥିଲ ତମେ?
ଏଇଥିପାଇଁ ମନା କରିଥିଲି ଯେ ତମେ ଏକଥା ଶୁଣିଲେ ଟେନସନ୍ ହବ, ଆଉ ମୁଁ ଚାହେଁନି ତମେ ଏସବୁ କଥାକୁ ନେଇ ଟେନସନ୍ରେ ପଡ଼।
ତମେ ଏମିତି ଦାୟିତ୍ୱହୀନ କାମ କେମିତି କଲ? ତମେ ଏମିତି କରିବ ବୋଲି ମୁଁ କେବେ ବି ଆଶା କରିନଥିଲି। ଆଉ ତମେମାନେ ଏତେ ବଡ଼ କଥା ମୋତେ ଲୁଚେଇବ ବୋଲି ମୁଁ କେବେ ଆଶା କରିନଥିଲି।
ଦେବା, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ଏମିତି ଦେଖିବାକୁ ଗଲେ ନୀଲୁର ତ ସେମିତି କିଛି ହେଇନି।
କି କଥା? ନୀଲୁଙ୍କର କିଛି ହେଇନି ବୋଲି ତମେ ଏତେ ବଡ଼ କଥା ମୋଠୁ ଲୁଚେଇବ? ତାମାନେ ନୀଲୁଙ୍କର କିଛି ହବା ପର୍ଯ୍ୟନ୍ତ ତମେମାନେ ଅପେକ୍ଷା କରିଛ, ବା ତାପରେ ଯାଇକି ମୋତେ କହିବ ନାଇଁ?
ଦେବାଙ୍କର ଆଜି କ'ଣ ହେଇଛି କି? ସେ ଏତେ ବେଶୀ ରିଆକ୍ଟ କାହିଁକି କରୁଛନ୍ତି?
ଭାଇର କ'ଣ ହେଇଛି? ଭାଇର ମୁଡ୍ ଆଜି ଭଲ ନାହିଁ ବୋଧେ।
ଦେବ, ପ୍ଲିଜ୍ ପ୍ଲିଜ୍, ତମେ ଏମିତି ରାଗନି। ଏତିକି ଛୋଟ କଥା ପାଇଁ ତମେ ଏମିତି ରିଆକ୍ଟ କରନି।
I am sorry, ମୋର ଭୁଲ ହେଇଛି। ମୋରି ଅବହେଳା ପାଇଁ ଏସବୁ ଆଜି ଘଟିଛି। ଏଣିକି ମୁଁ ସାବଧାନ ରହିବି। ଏଇ ଥରୁଟିଏ ପାଇଁ ମୋତେ କ୍ଷମା କରିଦିଅ। ଏମିତି ଭୁଲ ଆଉ କେବେ ବି ହବନି।
ପ୍ଲିଜ୍ ଦେବ, ଯାହା ହବା କଥା ହେଇସାରିଲାଣି, ତମେ ଆଉ ଏମିତି ରାଗନି। ଏଇଟା ସେମିତି ବଡ଼ କଥା ନୁହେଁ ଯେ ତମେ ପରିଣୀତାଙ୍କ ଉପରେ ଏତେ ବେଶୀ ରାଗୁଛ।
ଦେଖୁଛ ତ, ଏତେ ସବୁ ହେଇଗଲା ପରେ ବି ନୀଲୁ ତାକୁ କେମିତି ଘଣ୍ଟ ଘୋଡ଼େଇ ରଖୁଛି। ଜାଣିଛ ଦେବା, ଏସବୁ କଥା ତମକୁ କହିବା ପାଇଁ ସେ ଆମ ସମସ୍ତଙ୍କୁ ମନା କରିଥିଲା। ଆଉ କାହିଁକି ମନା କରିଥିଲା ଜାଣିଛ? ଏ ପରିଣୀତାକୁ ବଞ୍ଚେଇବା ପାଇଁ। ଆଉ ମୁଁ ଏ କଥା ବି ଭଲ ଭାବରେ ଜାଣିଛି ଯେ ତମେ ବି ଏ ଝିଅକୁ କିଛି କହିବନି।
ଛାଡ଼ ନା ଅପା, ପ୍ଲିଜ୍ ଏସବୁ କଥା ଛାଡ଼।
ସବୁ ହେଲା ଯେ, ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଦେବା ଏସବୁ ଜାଣିଲା କେମିତି? ତାକୁ ଏସବୁ କହିଲା କିଏ? ନୀଲୁ, ଆମେମାନେ ତ ତୋ କଥା ମାନି ଦେବାକୁ କିଛି ବି କହିନୁ।
କ'ଣ କହିବି ବୋଉ, ପ୍ରିୟା ଆପା ମୋ ସାଙ୍ଗରେ ଏ ବିଷୟରେ କଥା ହେଉଥିଲା ଆଉ ଦେବ ଆସି ସବୁ ଶୁଣିନେଲେ।
ନୀଲୁ ଭାଉଜ ସରଳୀୟ ଝିଅ ତ ବୁଝିପାରୁନାହାନ୍ତି। ପ୍ରିୟା ଅପା ଜାଣି ଶୁଣି ଦେବ ଭାଇକୁ ଦେଖିକି ନୀଲୁ ଭାଉଜଙ୍କ ସାଙ୍ଗରେ ଏସବୁ କଥା ହେଇଥିବ। ଦେବ ଭାଇ ସବୁ କଥା ଜାଣୁ ବୋଲି ସେ ଚାହିଁଥିବ। ପ୍ରିୟା ଅପାଟା ଅବଶ୍ୟ ଭଲ ମଣିଷ ନୁହେଁ ଯେ, ହେଲେ ଏସବୁ କଥା ସେ ଦେବ ଭାଇ କାନରେ ପକେଇ ବହୁତ ଭଲ କରିଛି।
ଅପା, ମୁଁ ଟିକେ ମୋ ରୁମ୍କୁ ଯାଉଛି, ଦେବ ରାଗିକି ଯାଇଛନ୍ତି, ତାଙ୍କୁ ଟିକେ ଶାନ୍ତ କରିବାକୁ ପଡ଼ିବ।
ହଉ ଠିକ୍ ଅଛି, ତୁ ଯା।
ଯେବେଠୁ ଏ ଘରକୁ ତୁ ଆସିଛୁ, ସେବେଠୁ ଏ ଘରେ କିଛି ନା କିଛି ତାମସା ଚାଲିଛି। ଖାସ୍ ତୋରି ପାଇଁ ଆମ ପରିବାରର ମାନ ସମ୍ମାନ, ଇଜ୍ଜତ, ମହତ ସବୁ ମାଟିରେ ମିଶିଗଲା। ସମାଜରେ ଆମର ନାକ କଟିଗଲା ଆଉ ଆମେ ଲୋକ ହସା ହେଲୁ। ପାର୍ଟି ଆଟେଣ୍ଡ କରିବା ତୋର ଭାରି ସଉକ ଥିଲା ନା? ସେ ସଉକ କେବେ ପୁରା ହେଇଗଲା ନା? ଆମ ପରିବାରର ନାଁ ପକେଇ ତୋ ଆତ୍ମାକୁ ଶାନ୍ତି ମିଳିଗଲା ତ?
ସମସ୍ତଙ୍କ ଆଗରେ ଦେବ ମୋତେ ଆଜି ଏଭଳିଆ ଅପମାନ ଦେଲେ। ସେ କ'ଣ ଏତିକି ବି ବୁଝିପାରିଲେନି ଯେ ମୋ ଭଳିଆ ଝିଅ ଜାଣି ଶୁଣି କେବେ ବି ଏମିତି କରିନଥିବ? ତାଙ୍କର ମୋ ଉପରେ ଏତିକି ବି ବିଶ୍ୱାସ ନାହିଁ। ପରିବାର ଲୋକଙ୍କ ସାମ୍ନାରେ ସେ ମୋତେ ଏତେ ଅପମାନ ଦେଲେ। ଆମ ଭିତରେ ଯେଉଁ ସମ୍ପର୍କ ଯୋଡ଼ି ହେଇ ସାରିଲାଣି, ତାପରେ ବି ସେ ମୋତେ ଏଭଳି ଅପମାନିତ କେମିତି କରିପାରୁଛନ୍ତି?
ମୁଁ ଏତେ ବଡ଼ ଗୋଟେ ଚକ୍ରାନ୍ତ କଲି, ଏତେ ବଡ଼ ଗୋଟେ ଡ୍ରାମା ସେଟିଂ କଲି, ହେଲେ ଘରେ ତ କାହିଁ ବଡ଼ ଧରଣର ବୋମା ଫୁଟିଲାନି କି ବିସ୍ଫୋରଣ ବି ହେଲାନି। ମୋ ଦେବକୁ ଗୋଟେ ଏତେ ବଡ଼ ଚାଞ୍ଚଲ୍ୟକର ଇନଫର୍ମେସନ୍ ଦେଲି, ହେଲେ ତାର ରେଜଲ୍ଟ କ'ଣ ହେଲା? ଫୁସ୍, ଏକଦମ ଜିରୋ। ଆରେ, ଇଏ ଏଠି କ'ଣ କରୁଛି? କାହାକୁ ଦେଖା କରିବା ପାଇଁ ଆସୁଛି? ଆରେ, ଇଏ କ'ଣ ନୀଲୁ ରୁମ୍ ଭିତରକୁ ଗଲା? ସେଠି କାହିଁ ଗଲା? ନିଶ୍ଚୟ କିଛି ଅଛି।
ଦେବ, ପ୍ଲିଜ୍ ଦେବ, ଟିକେ ରୁମ୍ ବାହାରକୁ ଆସିବ?
କ'ଣ ପାଇଁ ମୁଁ ବାହାରକୁ କ'ଣ ପାଇଁ ଯିବି?
ମୁଁ ତୁମକୁ ହାତ ଯୋଡ଼ୁଛି, ପ୍ଲିଜ୍ ମୋ ସହିତ ବାହାରକୁ ଟିକେ ଆସ। ପ୍ଲିଜ୍ ଦେବ, ମୋ କଥା ଟିକେ ଶୁଣ।
କ'ଣ ଶୁଣିବି? ଏତେ ସବୁ ହେଇଗଲା ପରେ ଆଉ କହିବା ପାଇଁ କି ଶୁଣିବା ପାଇଁ କିଛି ବାକି ଅଛି? ସେମ୍ ଷ୍ଟୋରି କି ମୁଁ ବାରମ୍ବାର ଶୁଣିବାକୁ ପସନ୍ଦ କରେନି।
I am sorry Dev, ମୋର ଭୁଲ ହେଇଯାଇଛି। ମୁଁ ବୁଝୁଛି ଦେବ, ତମେ ଆଜି ଟିକେ ଟେନସନରେ ଅଛ ବୋଲି ଏମିତି ରିଆକ୍ଟ କଲ।